ଏଇଟା ଗୋଟେ ନେବା।
କ୍ୟାଣ୍ଡେଲ୍ ଦେଖୁଛି, ଦେଖୁଛି, ଦେଖୁଛି। କଳାଟା କଳା। ଆଉ କିଛି ନୁହେଁ, ଏତିକ।
ସେଗୁଡ଼ାକ ଭରି ଦେଇଛନ୍ତି, ଏଗୁଡ଼ା ନଥିଲେ ବିଲକୁଲ। ଏଇଟା ବ୍ଲାକ୍ ଅରାଣ୍ଡା।
ହ୍ୟାଲୋ, 6602।
ନହେଲେ ଏତିକି ସାରା ଜିନିଷ। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଗାଇଜ୍, ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ସକାଳୁ ସକାଳୁ, ମାନେ ଟାଇମ୍ ହେଇଗଲାଣି 9ଟା। ଆଉ ଆଜି ମୁଁ ସେରୁକୁ ନେଇକିନି ବସ୍ କିଛି ସେଟଅପ୍ ଅନ୍ କରିଛି, ବାକି ଏଡ଼ିଟିଂଟା ସାରି ଦେଇଛି। ଏବେ ଆକ୍ଚୁଆଲି ମୁଁ ଯାଉଛି ଟିକେ ବାଲେଶ୍ୱର। ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ, ସେରୁର ଭ୍ୟାକ୍ସିନ୍ ହେରିକା ସବୁ ଆସିବାର ଥିଲା। ଆହୁରି ବି ଆକ୍ୱାରିୟମ୍ ଦୋକାନରୁ ବହୁତ ସାରା ଜିନିଷ, ମାଛଙ୍କ ପାଇଁ ବହୁତ ସାରା ଜିନିଷ ଆସିବାର ଅଛି, ହେଲା। ସୋ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ। ଓକେ, ତ ଚାଲ ଏବେ ରେଡ଼ି ହେଇକି ବାହାରି ପଡ଼ିବା କେଉଁଠି? ବାଲେଶ୍ୱର। ଆଉ ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ରେଡ଼ି ସାରି ପଳେଇ ଆସିଛେ। ଏପଟେ ଗାଡ଼ିରୁ ଏଇଟା ଟିକେ ଖୋଲିଦେବା, ଖୋଲି ଦେଇକି ନେଇକି ଯିବା। ଏଇଠି ରଖିଦେଲେ ଏଟା ଗାଡ଼ି ରେଡ଼ି, ଆଉ ଏପଟେ ମୁଁ ବି ରେଡ଼ି। ତ ଚାଲ, let's ride. Okay, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଉ ଆସି ପହଞ୍ଚିଛି ଫାଇନାଲି। ଏଠୁ ନେଇକି ଯିବା। ଏଠି ଫିଲ୍ଟର ଏକା ସବୁ ଅଛି, ଏଠି ଫିଲ୍ଟର ଏକା ସବୁ ଅଛି, ଏଗୁଡ଼ା ନେଇକି ଯିବା। ଫିଲ୍ଟର ଏକା ଯିବ। ଏଇ ଫିଲ୍ଟରଟା ଦେଖ, ବଡ଼ ଫିଲ୍ଟର ଗୋଟେ ନେବା। ଆହୁରି ବି ଜିନିଷ ନେବାର ଅଛି। ମାଛ କଲେକ୍ସନ୍ ଦେଖ, ନୂଆ ନୂଆ ମାଛ। ସେଦିନ ଆମେ ଆସିଥିଲେ ମାଛ ନଥିଲା, ତାଙ୍କ ମାଛ ନେଇ ଆସୁଛନ୍ତି ସବୁ। ଗୋଲ୍ଡ ଫିସ୍ ଗୁଡ଼ାକ ଭରି ଦେଇଛନ୍ତି, ଏଗୁଡ଼ା ନଥିଲେ ବିଲକୁଲ। ଏଇଟା ବ୍ଲାକ୍ ଅରାଣ୍ଡା।
ଆଉ କିଛି ନୁହେଁ, ଏତିକ।
ୱିଡର ଦେଖ, ଅଲଗା ଅଲଗା ଭେରିଏଣ୍ଟ ସବୁ। ଏଠି green colour, blue colour, yellow colour ଏମିତି ସବୁ ଅଛି। ଏ ଭିତରେ କିଛି ବି ନାହିଁ। ଏଇଠି ଅଛନ୍ତି, ପିଙ୍କ ଅଛି, ରେଡ଼୍ ଅଛି। ଏଇଟା ଗୋଟେ ନେବା।
କ୍ୟାଣ୍ଡେଲ୍ ଦେଖୁଛି, ଦେଖୁଛି, ଦେଖୁଛି। କଳାଟା କଳା, ମାନେ ଫୁଲଟା ହ୍ୱାଇଟ୍ର। ମୁଁ ଭିଡ଼ିଓ କଲ୍ କରୁଛି।
ଆଉ ଏଇପଟେ ସବୁ ଖାଦ୍ୟ।
6602। ହଁ, 20 ୱାଟ୍ଟା। ଆଉ ଗୋଟେ ସ୍ପଞ୍ଜ, ଏଇ ଯେ ୟେଲୋ କଲର୍ଟା, ମୁଁ ଫଟୋ ପଠେଇ ଦେଉଛି।
ଆଉ ଗୋଟେ ଏଇଟା ଗୋଟେ ଦେଇଦିଅ, ଏଇଟା ପଚାରି ଦିଅ ଏକାଳେ ସବୁ। ମାଇକ୍ରୋ ପ୍ୟାଲେଟ୍ ଗୋଟେ, ଏଇଟା ଗୋଟେ।
ଛୋଟଟା ଏଟା 50 ଗ୍ରାମ। ଏ ମାଛ ଦାନାଟା ମୁଁ ପଠଉଛି, 50 ଗ୍ରାମଟା ଅଛି।
ମାଇକ୍ରୋ ପ୍ୟାଲେଟ୍ ଗୋଟେ ଏଞ୍ଜେଲ୍ ଖାଇବେ।
ମୁଁ ଫଟୋ ପଠେଇ ଦେଉଛି, ତୁମେ ମୋତେ ରେଟ୍ଟା କହିଦେଲେ ମୁଁ କହିଦେବି।
ସାରା ଜିନିଷ। ଆଉ ଫାଇନାଲ୍ ଗାଇସ୍, ମୁଁ ଆସି ଘର ପହଞ୍ଚିଥିଲି। ଆଉ ଆସିଲା ପରେ ଦେଖ, ମୁଁ ଗୋଟେ ନୂଆ ଡ୍ରେସ୍ଟା ଆକ୍ଚୁଆଲି ପିନ୍ଧିଛି। ଏଇଟା ଆଜି ନେଇକି ଆସିଲି। ଏଇଟା ଆଉ ପ୍ୟାଣ୍ଟଟା ମୁଁ ଦୁଇଟାକ ନେଇକି ଆସିଲି ଆଜି, ଆଉ ସେଇଟା ପିନ୍ଧିଦେଇଛି। ମୁଁ ଟିକେ ଦେଖୁଥିଲି ଟ୍ରାଏଲ୍ କରିକି କେମିତି କ'ଣ ହେଉଛି ନାହିଁ। ଆଉ ମୁଁ କ'ଣ କ'ଣ ଆଣିଲି ସବୁ ଆପଣମାନଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ଆଣିଲି। ମୁଁ ଆସିଲା ବେଳକୁ ଯାହା ହଉ ସେରୁକୁ ଯାହା ହଉ ଟୁକୁଆ ମାତ୍ର ବୁଲେଇ ବାଲେଇ ସାରିଛି। ବାକି ଅଛନ୍ତି କେବଳ ଚଢ଼େଇମାନେ, ସେମାନେ ଖାଇନାହାନ୍ତି, ସେମାନଙ୍କୁ ଏବେ ଖାଇବା ଦେବି। ଓକେ, ତ ଫାଷ୍ଟ ମୁଁ ଦେଖାଇଦେବି କ'ଣ କ'ଣ ଆଣିଛି କ'ଣ ନାହିଁ, ତାପରେ ଖାଇବା ଦେବି। ଓକେ, ଆଉ ଆଜି ବାଲେଶ୍ୱର ଯାଇଥିଲି, ଏତିକି ସାରା ଜିନିଷ ଆଇଲା। ମାନେ ଆ ଭିତରେ ଦେଖ, ଏଇଟା ହେଉଛି ଆମର ଚଢ଼େଇ ଖାଦ୍ୟ ହେଲା। ଚଢ଼େଇ ଖାଦ୍ୟ ସରିବା ଉପରେ ଥିଲା, ଚଢ଼େଇ ଖାଦ୍ୟ ନେଇ ଆସିଲି ଲାଷ୍ଟ ଟାଇମ୍। ଚଢ଼େଇ ଖାଦ୍ୟ ଦୁଇ ତିନିଟା ପ୍ୟାକେଟ୍ ନେଇ ଆସିଛି। ଏଟା ରହିଲା ଆମର ମାଛ ଖାଦ୍ୟ ଅପ୍ଟିମମ୍ର, ଏଟା ବି ଅପ୍ଟିମମ୍ର। ଏଟା ଗୋଟେ ଅଲଗା ଜାତିର ଯେଉଁ ଏଞ୍ଜେଲ୍ ମାଛ ଅଛନ୍ତି, ତ ସେମାନଙ୍କ ପାଇଁ ଏଟା ଗୋଟେ ମାଛ ଖାଦ୍ୟ। ଓଇ ତାର ଏଇଟା ଫିଲ୍ଟର ଲାଗିବ ସ୍ପଞ୍ଜଟା ଗୋଟେ। ଏଇ ମେସିନ୍ଟା ଆକ୍ଚୁଆଲି ଖରାପ ହେଇଛି ଆମ ବଡ଼ ଆକ୍ୱାରିୟମ୍ ସେଟଅପ୍ରେ। ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା ଡିଟେଲରେ। ଏଇଟା ହେଉଛି ଆମର ସେ ବଡ଼ ଆକ୍ୱାରିୟମ୍ ପାଇଁ ଏଇଟା ଗୋଟେ ଫିଲ୍ଟର ଗୋଟେ ଆଣିଲି, ତା ପାଇପ୍ ଫାଇପ୍ ସବୁ। ବାସ୍, ଏତିକି ସାରା ଜିନିଷ ଆସିଲା ଆକ୍ୱାରିୟମ୍ ଦୋକାନରୁ। ଆଉ ଗୋଟେ ଜିନିଷ ରହିଛି ତା ଭ୍ୟାକ୍ସିନ୍, ସେଇଟା ମୁଁ ଅଲରେଡ଼ି ଆଣିକି ଫ୍ରିଜରେ ରଖିସାରିଛି। ଆଉ ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ, ସେଇଟା କାଲି ଗଲେ ଆପଣ ଦେଖିବେ, କାଲି ତାକୁ ଭ୍ୟାକ୍ସିନ୍ ନେଇକି ଦେଇତେ ଗଲେ। ଏ ଭାଇରେ ଯେ ମୁଣ୍ଡ ଖରାପ ହେଉଛନ୍ତି ଦେଖ, ସେମାନେ ଖାଇବେ ଖାଇବେ, ଖାଇନାହାନ୍ତି, ଖାଇବେ କୋଳିଆ ହେଉଛନ୍ତି ଦେଖୁଛ ତ। ଟିକେ ୱେଟ୍ କର ଛୁଆମାନେ, ଦେବି ତମକୁ ସବୁ ଦେବି ଦେବି, ଖାଇବ ତମେ ହିଁ ଖାଇବ। ୱେଟ୍ କର ଟିକେ ଖାଲି, ଟିକେ ଖାଲି ମୋତେ ଖୋଲିତେ ତ ଦିଅ। ଏଇ ଦେଖ, ଖାଦ୍ୟ ସରିଲା, ଏତିକି ଖାଦ୍ୟ ଥିଲା, ସେଥିପାଇଁ ଖାଦ୍ୟ ମୁଁ ନେଇ ଆସିଲି। ଜାଗା ଆଉ ଗୋଟେ ଧ୍ୟାନ ହେଲାନି ମୋର, ସେଇଟା ତାଙ୍କ ଦୋକାନରେ ନଥିଲା। ବାକି ତାଙ୍କ ଦୋକାନରେ ସେ ଯେଉଁ ପିଲାଟା, ସେ ତାର ସିଏ ନୁହେଁ ଆକ୍ଚୁଆଲି, ତାଙ୍କ ସେ ଓନର୍ ଆଉ ଜଣେ, ସେ ତାର ରେଟ୍ ଫେଟ୍ ଜାଣିନି କ'ଣ ବୁଝାବୁଝି କରିକି ଦୁନିଆ କଥା ହେଇକି ତାର ଦେଲା। ଯାହା ବି ହଉ, ଏତିକି ଖାଦ୍ୟ ଆଜି ଖାଇଦିଅ, କାଲି ସକାଳେ ଦେଇଦେବି ହେଲା। ଆଜି ବେଳଓଳି ହେଲାଣି, ଖାଇଦିଅ ଏତିକି, କାଲି ସକାଳେ ତୁମକୁ ଦେଇଦେବି ଆଉ ହେଲା। ଆଉ ବହୁତ ଖାଇଦିଅ ଏତିକି ହେଲା, ଏତିକି ଆଜି ଖାଅ, ପାଣି ଅଛି, ଏତିକି ତମେ ଆଜି ଖାଇଥାଅ ହେଲା। ତମ ଛୁଆମାନଙ୍କୁ ମୁଁ ଟିକେ ଦେଖିଦିଏ। ଏ ବଚ୍ଚା, ପଳେଆ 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 ପଳେଆ। ହଁ, ଧୀରେ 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 ଉଡ଼ିକି ପଳେଆ ଆରାମସେ। ଟିକେ ବାବା ଛାଡ଼ନି, ମୁଁ ଟିକେ ହାତରେ ତୁମକୁ ଆଜି ଖୋଇମି। ଖାଅ ଖାଅ, କିଛି କରୁନି, ଆସ ଆସ ଆସ। ଏଇ ନିଅ ଦେଖି, ହାତରେ ଖାଅନି, କିଏ କିଏ ଖାଉଛ ହାତର? ଡରିବେନି ସେ, ଟିକେ ଟିକେ ଫାଷ୍ଟ ଡରିବେ, ତାପରେ ଆସିକି ଆରାମସେ ଖାଇବେ। ଜାଣିଛନ୍ତି ମାଲିକ ଦଉଛି ଖାଇତେ ଆମକୁ। ମୋ ହାତରୁ ଖାଇବନି ତାହେଲେ ଆଜି। ସେମାନେ ଜାଣିପାରୁନାହାନ୍ତି। ସେ ଆଜି ହାତରେ ଖାଇଲେନି, ତାଙ୍କୁ ଏଇଠି ରଖିଦେଇଛି, ଏଇଠି ସେମାନେ ଖାଇଦେବେ ଟୋଟାଲ। ତମେ ଖାଉଥାଅ, ମୁଁ ଟିକେ ତମ ପିଲାମାନଙ୍କୁ ଟିକେ ଦେଖିଦିଏ। ରୁହ ବେ, ଡରନି, ତୁମକୁ ମାରୁଛି ନା କ'ଣ? ମୁଁ ଡେଲି ଡେଲି ତ ଆସୁଛି ତମ ଘର ଭିତରେ, ଆଉ ଫିର୍ ବି ଡରୁଛ ନା ମୋତେ? ସରି, ଦେଖ ଏଇଠି କେତେ ରଖିଲେଣି ସବୁ। କ'ଣ ବେ ଚେଁ ଚେଁ ହଉଛ? ହଁ, ଖାଇବ ତ, ତମ ମା ଖାଇବ ବେ, ତାପରେ ତମେ ଖାଇବ ତ, ବ୍ୟସ୍ତ କାହିଁ ହଉଛ? ହେଁ, ଦେଖାଉନି ଆକ୍ଚୁଆଲି, ଅନ୍ଧାର ହେଇଛି। ମୋ ମୋବାଇଲଟା ବି ଆଜି ଆଣିନି ମୁଁ, ଲାଇଟିଂ ହଉନି ଟିକେ ବି ଖାସ୍ ଏତେ। ଅଛନ୍ତି, କ୍ୟାମେରାରେ ଆସୁନି ମୋତେ, କିନ୍ତୁ ରିଏଲି ଦେଖାଯାଉଛି। ଅଛନ୍ତି, ମୁଣ୍ଡ ଟୁଙ୍ଗାରୁଛନ୍ତି।
ଆଉ ତ ସେଟା ରହିଲା, ସେଥିରେ ଅଣ୍ଡା ଫୁଟି ନାହାନ୍ତି। ଆଉ ଗୋଟେ ଯେଟାରେ ଫୁଟୁଥିଲା, ଦେଖିଦେବା ପିଲାଟାକୁ। ଆରେ ପୁରା ଅନ୍ଧାର ଭିତରେ ପିଲାଟା ଏଇଠି ଅଛି, ଜଣା ପଡ଼ୁନି, ପୁରା ଅନ୍ଧାର ଅଛି। ଆମକୁ ଦେଖାଯାଉଛନ୍ତି, କ୍ୟାମେରାରେ କିଛି ବି ଆସୁନି। ଖାଇଦିଅ ରେ ପିଲାମାନେ, ଖାଇଦିଅ ଖାଇଦିଅ। ଆହୁରି କାଲିକା ଭିଡ଼ିଓ ଆମର ଅଛି ଏଡ଼ିଟିଂ ପାଇଁ। ମୁଁ ଯାଇଥିଲି ସକାଳୁ ପୁରା, ଏବେ ଆସିଲି ହେଲା। ଆଉ ଏଡ଼ିଟିଂ ଫେଡ଼ିଟିଂ ସବୁ ବାକି ଅଛି, କାମ ସବୁ ସାରିତେ ପଡ଼ିବ। ସାରିକି ଆହୁରି ଭିଡ଼ିଓ ଅପଲୋଡ଼ିଂ ଅଛି। ଓକେ, ଆଉ ଏଇ ଜିନିଷଟା ରେଡ଼ି କରିଦେଲି ପୁରା, ତା ଫିଟିଂ ଫିଟିଂ କରିଦେଲି ସବୁ, ମାନେ ସବୁ ଖୋଲା ହେଇକି ଥିଲା। ବାକି ଏଇଟା ନେବା, ଖାଲି ଲଗେଇବା। ଓକେ, ଲଗେଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପାଣି ଫୋପାଡ଼ିବ। ମାନେ ପାଣି 20 ୱାଟ୍ର ଅଛି, ଭେନସ୍ ଏକ୍ୱାର ଅଛି। ୟାର ରେଟ୍ଟା କେବଳ 650-700 ଟଙ୍କା ପଡ଼ୁଛି। ଦେଖ, 2 ଦିନ ହେଲା ଫିଲ୍ଟର ଚାଲୁଥିଲାନି, ପାଣିର ଅବସ୍ଥା ଦେଖିପାରୁଛୁ ନା କୋଉଭଳିଆ। ଆଉ ଫିଲ୍ଟରଟା ମୁଁ ଚଲେଇଛି, ଦେଖ ସେପଟେ ପାଣିଟା ଠିକ୍ଠାକ୍ ଗୋଳଉଛି, ଏପଟେ ଚାଲିଛି ଠିକ୍ଠାକ୍ ପାଣି। ମେସିନ୍ଟା ଲାଗିଥିଲା, ଗୋଟେ 30 ୱାଟ୍ର ମେସିନ୍ ଲାଗିଥିଲା, ସିଏ ବି ଖରାପ ହେଇଗଲା। ଏପଟେ ଦେଖ ଗୋଟେ ଲାଗିଛି, ସେ ବି ଅଲରେଡ଼ି ଖରାପ ହେଇକି ରହିଛି ସେ ବି। ତ ଆ ଭିତରେ ମାଛ ଯେତିକି ସବୁ ଅଛନ୍ତି, ସବୁ ବଡ଼ ସାଇଜ୍ର ମାଛ ଅଛନ୍ତି। ଏଇ ଦେଖ, ସବୁ ବଡ଼ ସାଇଜ୍ର ଅଛନ୍ତି, 15ଟା କି 20ଟା ପାଖାପାଖି ମାଛ ଅଛନ୍ତି। ସେ କଇ ଗୁଡ଼ାକ ସବୁ ବଡ଼ ବଡ଼ ସାଇଜ୍ର ଅଛନ୍ତି, ଆଉ ସାର୍କ ଗୁଡ଼ାକ ଆହୁରି ବଡ଼ ଅଛନ୍ତି। ଦେଖ କେତେ ବଡ଼ ବଡ଼ ମାଛ। କାଚଟା ବି ଟିକେ କ୍ଲିନ୍ ହବ। ଏ ଦେଖ, କାଚଟା ବି ଅବସ୍ଥା ଦେଖିପାରୁଛ ସବୁବେଳେ, କାଚଟା ବି ଟିକେ କ୍ଲିନ୍ ହବ। ପାଣିଟା ଫାଷ୍ଟ ଟିକେ କ୍ଲିନ୍ ହେଇଯିବ, ତାପରେ କାଚଟାକୁ ବି କ୍ଲିନ୍ କରିଦେବା। ଆଉ ଗାଇସ୍, ଆ ଭିତରେ ଦେଖିପାରୁଥିବେ, ଆ ଭିତରେ ମୁଁ ଜାଣିଛି ମାଇକ୍ରୋ ପେଲେଟ୍, ଏଇ ମାଛ ମାନେ ଖାଇବା। ଭିତରେ ଗୋଟେ ଏଞ୍ଜେଲ୍ ଅଛି, ଗୁରାମି ଗୋଟେ ଅଛି, ଆଉ ଏଗୁଡ଼ା ସବୁ ଭେରାଇଟିର ଅଛନ୍ତି। ୟାଙ୍କ ନାଁ ଆକ୍ଚୁଆଲି ମୁଁ ଜାଣିନି। ଏଗୁଡ଼ା ପୁରା ଛୋଟ ଛୋଟ ଥିଲେ, ଏମାନେ ୱିଦାଉଟ୍ ଅକ୍ସିଜେନ୍ ବଞ୍ଚୁଛନ୍ତି। କେବଳ ହିଟରଟା ଥିଲା ଯେ ସେଇଟା ମୁଁ କେବଳ ଶୀତ ଦିନ ଲଗାଉଥିଲି ହିଟରଟା, ଆଉ ହିଟରଟା ବି ଏବେ ଲାଗୁନି। ଆଉ ଦେଖ ଏଇ ଦେଖ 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 ଦେଖ, ଏଇଠି ଆକ୍ୱାରିୟମଟା ଆକ୍ଚୁଆଲି ପ୍ଲାଣ୍ଟେଡ଼ କରିଥିଲେ, ତାକୁ ଗଛ ଗୁଡ଼ାକ ବି ପୁରା ବଞ୍ଚିଛି। କିଛିଟା ଗଛ ମରିଯାଇଛି, ଗୋଟେ ଡ୍ରିପ୍ ବି ପଡ଼ିଛି। ଇଏ ଆକ୍ୱାରିୟମର କିଛି ବି କେୟାର ନିଆହେଉନି, କେବଳ କେବଳ ଆଉ କେବଳ ଖାଦ୍ୟ ଦିଆହେଉଛି, ଆଉ କିଛି ନୁହେଁ। ଆଉ ସେ ମାଛ ପୁରା ସୁନ୍ଦର ସେ ବଞ୍ଚୁଛନ୍ତି, ଆରାମସେ ହେଲ୍ଦି ବି ଅଛନ୍ତି ପୁରା। ଦେଖ ମାଛ ଗୁଡ଼ାକ, ଏଇ ଦେଖ, ଦେଖୁଛ ନା, 30 ୱାଟ୍ର ମେସିନ୍ ଲାଗିଥିଲା, 30 ୱାଟ୍ର, କିନ୍ତୁ ସେ କାମ ନୁହେଁ ତାର କିଛି। ଆଉ ଏଟା ତ ଦେଖ ଗୋଟେ, ଏଟା ବଚ୍ଚା, ଆମର ବଚ୍ଚା। ଏ ମେସିନ୍ର କିଛି କାମ ନାହିଁ, କେବଳ ଏଇଟା ଖୋଲିକି ରଖିବି ପାଇପ୍ଟା, ଆଉ ଏଇଟା ଖୋଲିକି ରଖିବି ୱିଥ୍ ଏଇଟା ବି। ଏଇ ଜିନିଷଟା ମେନ୍, ଏଇ ଜିନିଷଟା ମେନ୍ ନହେଲେ ଏଇଟା ଏତେ ଜୋରସେ ପାଣି ଟାଣେ ନୁହେଁ କି ସେ ମାଛକୁ ଚାପିକି ମାରିଦିଏ। ଏମିତି ଏଭଳିଆ ହିଁ ମାଛ ମରିଛନ୍ତି ଆମର କିଛିଟା ମାଛ ଏଇଭଳିଆ। ଏଇଟା ଫୋପାଡ଼ିଆନି ତ ଜିନିଷଟା, ଇଲେକ୍ଟ୍ରୋନିକ୍ ଜିନିଷଟା ଥାଉ, କାମରେ ଲାଗିବ। ଭିତରେ ଗୋଟେ ମଟର ଥାଏ, ସେ ମଟରଟା ବି କାମରେ ଲାଗେ, ପାଣି ଉଠାଏ। କୌଣସି ଇଏର ଖରାପ ହେଲେ ଏଟାର କାମରେ ଆସିଯିବ। ଆଉ ଗାଇସ୍, ବସିକି ମୁଁ ଆକ୍ଚୁଆଲି ଏଡ଼ିଟିଂ କରୁଥିଲି ବସିକି, ଅଧା ସଧା ହେଇଛି, ସେ ମୁଁ ତାକୁ ମୁଣ୍ଡ ଖରାପ କରିଦେଲା। ବୁଲିକି ଅଲରେଡ଼ି ଆସିଥିଲା, ଯାଇଥିଲା, ତାକୁ ମାମୁଁ ବୁଲେଇକି ଆଣିଥିଲା, ଫିର୍ ବି ସେ ବୁଲିବ, ସେ ମୋ ମୁଣ୍ଡ ଖରାପ କଲା। ତାକୁ ମୁଁ ଛାତ ଉପରୁ ନେଇକି ଆଇନି ତ ଆଇନି। ତାପରେ ଆକ୍ଚୁଆଲି ଏଠି ୱାଇଫାଇ ମେସିନ୍ଟା ଟିକେ ତାକୁ ଠିକ୍ କରିବା, ସେ ଚାଲୁନି ଟୋଟାଲି, ନେଟୱାର୍କ ବିଲକୁଲ ଚାଲୁନି।
ଏଇଟା ହବ ନା?
ହଁ, ସେଥିପାଇଁ ସେଟା, ହଁ, ସେଇଟା ଖୋଲ, ସେଇଟା ଘୁରା, ସେଇଟା ଖୋଲିନେ ଯାଇକି ମେସିନ୍ଟା ଏପଟେ ଆମର ସେପଟେ କୁରୁଡ଼ା ସାଇଡ଼୍କୁ ହେଇକି ଅଛି, ତ ଅନ୍ତକୁ ସାଇଡ଼୍ କଲେ ଟିକେ ନେଟୱାର୍କ ଚାଲିବ।
ହେ ସ୍ଲାଇଡିଂ
ବିନା ସିଲାଇ ରେଞ୍ଜରେ ଖୋଲିବନି।
ନା।
ଯା ନେଇକି ଆସିଦେନି ସିଲାଇ ରେଞ୍ଜଟା ମାଗିବି ମା ହାତରୁ।
ଏଇଟା ଖାଇଛି ଖାଇଛି
ସିଲାଇ ରେଞ୍ଜ କହିବୁ, ସିଲାଇ ରେଞ୍ଜ।
ଧରୁନି ବା ସ୍ଲାଇଡିଂ।
ଏପଟଟା ଦେଖୁନୁ ତ, ଏନ ଜାଗାରେ ଅଛି। ସେଦିନ ଖରାର ନାଗି ନାଗିକା ସାରୁ ଯାନା ତଳୁ ଯାନା।
ହୋଲ୍ଡିଂ ମାରିଛି କି ସେଣୁ ମାରିକି ଆଣିଥିଲୁ?
ହଁ, ସେ ଗୋଟେ ସାଇଡ଼ଟା ଖୋଲ, ଖାଲି ଗୋଟେ ସାଇଡ଼ଟା ଖୋଲିଲେ ଦେଖିବା। ତାକୁ ନ ବୁଲେନେ ଗୋଟେ ସକାଳୁ ପୁରୁ ମୋର ଅପଲୋଡ଼ିଂ ଚାଲିଛି, ସନ୍ଧ୍ୟା ହେଇଗଲା, ଭିଡ଼ିଓ ଆଜି ଲେଟ୍ ହେଲା ଅପଲୋଡ଼ିଂଟା। ଖୋଲୁଛି ନା? ହଁ, ର ର, ଖୋଲିଦେ।
ଭାଙ୍ଗିଗଲା କି?
ଭାଙ୍ଗିଗଲା।
ନା, ଟାଇଟ୍ ହେଇନି ତ।
ଏଇଟା ସେଇର ହାଲକା ଟିକେ ପଶିଛି ବୋଧେ, ଖୋଲୁନି ଟିକେ। ମେସିନ୍ଟାକୁ ଯେଉଁପଟେ ଥିଲା ସେପଟେ ଆଉ ଥରେ ପୁଣି ଏପଟେ ଅନ୍ତପଟ ସାଇଡ଼କୁ ବୁଲେଇ ପୁଣି ସେପଟ ସାଇଡ଼୍ ରଖିଦେନି। ଏଇ ଦେଖ, ଚାଲିଛି ଡାଉନଲୋଡ଼ିଂ ଦେଖେଇଲା ମୋର 31.4 MB per second, uploading 21 MB। ଆରେ ବିଶ୍ୱାସ କରିନ, ଅପଲୋଡ଼ ବିଲକୁଲ ହେଉନି। ଅପଲୋଡ଼ ଏତେ ନେଟୱାର୍କ ସ୍ଲୋ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ସେଥିପାଇଁ ଟିକେ କରିଦେଲି ତାକୁ, ବାସ୍ ଖୋଲି ଦେଇକି ସେ ତା କାମରେ ପଳେଇଲା। ମୁଁ ତାକୁ ବାକି ଟାଇଟ୍ ମାରିଦେବି ଖାଲି, ସେଇ ସିଧା ରହିଲା, ଠିକ୍ ରହିଲା। ଆଉ ଥରେ ଟେଷ୍ଟ କରିଦେବା, ଟେଷ୍ଟ କରିଦେଇକି ଟାଇଟ୍ ମାରିଦେବା। ଆଉ ଥରେ ଟ୍ରାଏ କରିଦେବା ଏଇଠି, ଟେଷ୍ଟ ଆଗେନ୍। ହଁ, ଦେଖ କେତେ ସୁନ୍ଦର ନେଟୱାର୍କ ଚାଲିଲା ଦେଖ। ହଁ, 30.9, ଏଇ ସ୍ପିଡ଼ଟା ଠିକ୍ ପାଇଲେ। ଅପଲୋଡ଼ିଂଟା ଆମର ଦରକାର କେବଳ, ଡାଉନଲୋଡ଼ିଂ ତ ସେଇଟା ଚଳିବ ଯେତେ ହେଲେ ବି, ଅପଲୋଡ଼ିଂଟା ଦରକାର ଆମର। ଦେଖ କଢ଼ କେତେ ବଡ଼ ବଡ଼ ହେଇଗଲା। ଏଇଟା ଫୁଲ ଫୁଟିବ, ବଢ଼ିଆ ଦେଖାହବ ପୁରା ମସ୍ତ। ଗଛଟା ପୁରା ମସ୍ତ ସୁନ୍ଦର ହେଇଗଲା।